ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏପରି ଗୋଟେ ବଶୀକରଣ ବିଧି ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ ବିନା କୌଣସି ମନ୍ତ୍ରତନ୍ତ୍ରରେ କେବଳ ଘଣ୍ଟାକ ଭିତରେ ହିଁ ନିଜ ପ୍ରେମ ପାତ୍ରକୁ ସମ୍ଭୋଗ କରିବା ପାଇଁ ରାଜି କରିପାରିବେ। ଆପଣ ଏ ପ୍ରୟୋଗକୁ କରିବା ମାତ୍ରକେ ଆପଣଙ୍କ ପ୍ରେମ ପାତ୍ର ମନରେ ଆପଣଙ୍କ ପ୍ରତି କାମ ଭାବନା ଉତ୍ପନ୍ନ ହେବ। ହଁ ଫ୍ରେଣ୍ଡସ୍, ନିଜ ଭଲ ପାଉଥିବା ଝିଅର ମନରେ କାମ ଭାବନା ଉତ୍ପନ୍ନ କରିବା ପାଇଁ ଏହା ଗୋଟେ ଶକ୍ତିଶାଳୀ ବିଧି। ଆଉ ଯଦି ଆମ କହିବା ଅନୁଯାୟୀ ଆପଣ ପ୍ରକୃତ ବିଧିବିଧାନ ସହିତ ଏ ବିଧିଟିକୁ କରନ୍ତି, ତେବେ ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକା ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଉଠିବ। ଫ୍ରେଣ୍ଡସ୍, ଆମେ ଏ ବିଧିଟିକୁ ସମ୍ପୂର୍ଣ୍ଣ ଗୋଟି ଗୋଟି କରି କହିବାକୁ ଯାଉଛୁ, ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟିକୁ ସାମାନ୍ୟ ଟିକେ ସ୍କିପ୍ କରିଦେବେ, ତେବେ ହୁଏତ ଆପଣଙ୍କୁ ବିଧିଟି ସମ୍ପୂର୍ଣ୍ଣ ଜାଣିବା ଅସମ୍ଭବ ହୋଇପଡ଼ିବ। ଫ୍ରେଣ୍ଡସ୍, ଏ ବିଧିଟିକୁ ପୁଅ କୌଣସି ଝିଅ ପାଇଁ ହେଉ କିମ୍ବା କୌଣସି ଝିଅ କୌଣସି ପୁଅ ପାଇଁ ମଧ୍ୟ ଚାହିଁଲେ କରିପାରିବେ। ଏ ବିଧିକୁ ପ୍ରୟୋଗ କରି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମତାନ୍ତର ଗୁଡ଼ିକୁ ମଧ୍ୟ ଦୂର କରାଯାଇପାରିବ। ବିନା କୌଣସି ଖର୍ଚ୍ଚରେ କେବଳ ସାଧାରଣ ଦୁଇଟି ଜିନିଷକୁ ନେଇ ଆପଣ ଖୁବ୍ ସହଜରେ ଏ ବିଧିଟିକୁ ଘରେ ବସିକି କରିପାରିବେ। ଫ୍ରେଣ୍ଡସ୍, ଏ ବିଧିଟି ଗୋଟେ ଶକ୍ତିଶାଳୀ ବଶୀକରଣର ଟୋଟକା। ତେଣୁ ଏ ବିଧିଟିକୁ କରିବା ପୂର୍ବରୁ ଆପଣ ଖୁବ୍ ଧ୍ୟାନର ସହ ଏବଂ କେବଳ ନିଜ ପ୍ରେମ ପାତ୍ରକୁ ପାଇବା ପାଇଁ ହିଁ କରିବେ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଧିଟିକୁ ଆପଣ ଜମା ବି କରିବେ ନାହିଁ। ଫ୍ରେଣ୍ଡସ୍, ଏ ବିଧିଟିକୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଗୁଜୁରାତି ଏବଂ ଗୋଟିଏ କୁଲା ରସୁଣର ହିଁ ଆବଶ୍ୟକତା ପଡ଼ିବ। ଆଉ ଏ ବିଧିକୁ ଆପଣ କେବଳ ଶନିବାର ଦିନ ହିଁ କରିବେ, କାହିଁକି ନା ଶନିବାର ଦିନ ଆପଣ ଯେକୌଣସି ବିଧି କରନ୍ତୁ ନା କାହିଁକି, ଅନ୍ୟ ଦିନ ତୁଳନାରେ ଏହା ଅଧିକ ପ୍ରଭାବ ପକାଇଥାଏ। ପ୍ରଥମେ ଆପଣ ଶନିବାର ଦିନ ରାତି 10ଟା ହେବା ପରେ ଯେତେବେଳେ ଆପଣ ଶୋଇବାକୁ ଯାଆନ୍ତି, ନିଜ ବିଛଣା ଉପରେ ବସିକି ଏ ବିଧିଟିକୁ ହିଁ କରିବେ। ବିଧିଟି କରିବା ପାଇଁ ଆପଣ ଏପରି ଗୋଟେ ଲାଲ ରଙ୍ଗର ପେନ୍ଟି ଆଣିବେ, ଯେଉଁଥିରେ ଆପଣ ରସୁଣ ଏବଂ ଗୁଜୁରାତି ଉପରେ ଖୁବ୍ ଭଲ ଭାବରେ ଲେଖିପାରୁଥିବେ। ଆପଣ ଚାହିଁଲେ ଲାଲ ରଙ୍ଗର ମାର୍କର ହେଉ କିମ୍ବା ସରୁ ସ୍କେଚ୍ ପେନ୍ ମଧ୍ୟ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ବିଛଣା ଉପରେ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ ଏବଂ ତାପରେ ଆଣିଥିବା ରସୁଣ କୁଲା ଉପରେ ଗୋଟିଏ ପଟରେ ନିଜ ନାମକୁ ଏବଂ ଅନ୍ୟ ପଟରେ ଯାହାକୁ ଆପଣ ବଶୀଭୂତ କରିବାକୁ ଯାଉଛନ୍ତି ତାର ନାମକୁ ଲେଖିଦିଅନ୍ତୁ। ଆଉ ଠିକ୍ ଏହିପରି ଆପଣ ଗୁଜୁରାତିରେ ମଧ୍ୟ ଲେଖିବେ। ଗୁଜୁରାତି ଓ ରସୁଣ କୁଲା ଉପରେ ନାମକୁ ଲେଖି ସାରିବା ପରେ ଆପଣ ସେ ଦୁଇଟିକୁ ଗୋଟେ ସାଧା କାଗଜ ଉପରେ ରଖିଦିଅନ୍ତୁ ଏବଂ ତା ଉପରେ କିଛି ସିନ୍ଦୁରକୁ ବିଞ୍ଚି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ କାଗଜଟିକୁ ଭଲ ଭାବରେ ଗୁଡ଼େଇ ସେ କାଗଜଟିକୁ ନିଜ ଦେହରେ ଏପରି ଗୋଟେ ଜାଗାରେ ରଖିଦିଅନ୍ତୁ, ଯେଉଁଠାରେ ଆପଣଙ୍କ ଠାରୁ ଅଧିକ ଝାଳ ବାହାରୁଥିବ। ଫ୍ରେଣ୍ଡସ୍, ଖରାଦିନ ହେଲାଣି, ଆପଣ ଚାହିଁଲେ ନିଜ କାଖ ତଳେ ହେଉ କିମ୍ବା ଜଙ୍ଘ ତଳେ ମଧ୍ୟ ଏ କାଗଜଟିକୁ ରଖିପାରିବେ, କାହିଁକି ନା ଏହି ଜାଗାରୁ ହିଁ ଆପଣଙ୍କର ଶୀଘ୍ର ଝାଳ ବାହାରିଥାଏ। ଆପଣ କାଗଜ ପୁଡ଼ିଆଟିକୁ କେବଳ 2 ମିନିଟ୍ ପାଇଁ ହିଁ ରଖିବେ। ଆଉ ସେ 2 ମିନିଟ୍ ଭିତରେ ଆପଣ ଧ୍ୟାନର ସହ ସେ ନାରୀକୁ କଳ୍ପନା କରିବା ସହ ତାର ନାମକୁ ବାରମ୍ବାର ଉଚ୍ଚାରଣ କରୁଥିବେ। ମନେ ରଖନ୍ତୁ, ସେ 2 ମିନିଟ୍ ଖୁବ୍ ଧ୍ୟାନର ସହ ଏସବୁକୁ କରୁଥିବେ, କାହିଁକି ନା ଏହାର ପ୍ରଭାବ ଆପଣଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରିଥାଏ। 2 ମିନିଟ୍ ହେବା ପରେ ସେ କାଗଜ ପୁଡ଼ିଆଟିକୁ ବାହାର କରି ଯଦି ଆପଣଙ୍କ ପ୍ରେମ ପାତ୍ରର ଘର ଆପଣଙ୍କ ଆଖପାଖରେ ଥାଏ, ତେବେ ସେ ପୁଡ଼ିଆଟିକୁ ଆପଣଙ୍କ ପ୍ରେମ ପାତ୍ରର ଘର ଆଗରେ ରଖିଦେଇ ଆସିବେ। ଆଉ ଯଦି ଆପଣଙ୍କ ପ୍ରେମ ପାତ୍ରର ଘର ଆପଣଙ୍କ ଘରଠାରୁ ଅନେକ ଦୂରରେ ଥିବ, ତେବେ ଆପଣ ଚାହିଁଲେ ସେ କାଗଜ ପୁଡ଼ିଆଟିକୁ କୌଣସି ଗୋଟେ ଛକ ପାଖରେ ରଖିଦେଇକି ଆସିବେ। ଛକ ପାଖରେ ରଖିକି ସିଧା ଗୋଟିଏ ମୁହାଁ ହେଇକି ଘରକୁ ଫେରି ଆସିବେ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିସାରିବା ପରେ କେବଳ ଗୋଟିଏ ଘଣ୍ଟା ଭିତରେ ହିଁ ଆପଣଙ୍କ ପ୍ରେମିକା ମନରେ ଆପଣଙ୍କ ଭାବନା ଆସିବା ଆରମ୍ଭ ହୋଇଯିବ। ସେହି କ୍ଷଣିଠାରୁ ଆପଣଙ୍କ ପ୍ରେମିକା ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଉଠିବ। ତେବେ ଏଠାରେ ଗୋଟିଏ କଥାକୁ ଜାଣି ରଖନ୍ତୁ, ଏପରି ବି କିଛି କାରଣ ଅଛି ଯେଉଁଥିପାଇଁ ଏ ପ୍ରୟୋଗ ସାମାନ୍ୟ ଡେରିରେ କାମ କରିଥାଏ। ଆପଣଙ୍କ ପ୍ରେମ ପାତ୍ରର ଶାରୀରିକ ଅବସ୍ଥା, ଈଶ୍ୱର ଭକ୍ତି କିମ୍ବା ଉଚ୍ଚ ଗ୍ରହର ପ୍ରଭାବ ଏହାର କାର୍ଯ୍ୟକ୍ଷମତାକୁ ଧୀମା କରିଥାଏ। ତେଣୁ ଆପଣ ନିରାଶ ନ ହୋଇ ଏ ଉପାୟକୁ 2-3 ଥର ପ୍ରୟୋଗ କରନ୍ତୁ। ଆପଣ ଏତିକି କରିବା ପରେ ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକା ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଉଠିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ବଶୀକରଣ ବିଧି ଗୁଡ଼ିକ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।